କଟକ ସହରର ଏକ ଶାନ୍ତ ଗଳିରେ ରହୁଥିଲା ଅନୁରାଧା। ତାଙ୍କର ଜୀବନ ଥିଲା ସରଳ ଓ ସୁନ୍ଦର, ଯେପରି ସକାଳୁ ମନ୍ଦିରରୁ ଆସୁଥିବା ଘଣ୍ଟାର ଶବ୍ଦ। ଅନୁରାଧା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ମନ ଥିଲା ନରମ ଓ ସମସ୍ତଙ୍କ ପାଇଁ ସମବେଦନାରେ ଭରା। ତାଙ୍କ ଚେହେରାରେ ଥିଲା ଏକ ଅଜଣା ଆଲୋକ, ଯାହା ସମସ୍ତଙ୍କୁ ଆକର୍ଷିତ କରୁଥିଲା। କିନ୍ତୁ ତାଙ୍କ ହୃଦୟରେ ଏକ ଖାଲିପଣ ଥିଲା, ଯାହା କେହି ବୁଝିପାରୁନଥିଲେ। ଅନ୍ୟପକ୍ଷେ ଥିଲେ ଅର୍ଜୁନ, ଜଣେ ଯୁବ ଚିତ୍ରକର, ଯିଏ କଟକରେ ନିଜର କଳା ଜରିଆରେ ଜୀବନକୁ ରଙ୍ଗୀନ କରିବାକୁ ଚେଷ୍ଟା କରୁଥିଲେ। ଅର୍ଜୁନଙ୍କର ଚିତ୍ରଗୁଡ଼ିକ ଥିଲା ଜୀବନର ସୁଖ ଓ ଦୁଃଖର ଏକ ମିଶ୍ରଣ। ତାଙ୍କର ସ୍ୱପ୍ନ ଥିଲା ଏକ ଦିନ ନିଜର ଚିତ୍ରକଳା ଜରିଆରେ ସାରା ବିଶ୍ୱକୁ ଆଲୋକିତ କରିବା। କିନ୍ତୁ ତାଙ୍କ ଜୀବନରେ ମଧ୍ୟ କିଛି ଅନୁଭବର ଅଭାବ ଥିଲା, ଯାହା ତାଙ୍କୁ ଅସମ୍ପୂର୍ଣ୍ଣ ଲାଗୁଥିଲା। ଏକ ସକାଳେ କଟକର ବାଲିଯାତ୍ରା ମେଳାରେ ଅନୁରାଧା ଓ ଅର୍ଜୁନଙ୍କର ପ୍ରଥମ ସାକ୍ଷାତ ହେଲା। ଅନୁରାଧା ତାଙ୍କ ଛାତ୍ରମାନଙ୍କୁ ନେଇ ମେଳା ଦେଖିବାକୁ ଆସିଥିଲେ। ଅର୍ଜୁନ ସେଠାରେ ନିଜର ଚିତ୍ରଗୁଡ଼ିକ ପ୍ରଦର୍ଶନ କରୁଥିଲେ। ଅନୁରାଧାଙ୍କ ଦୃଷ୍ଟି ଅର୍ଜୁନଙ୍କ ଏକ ଚିତ୍ର ଉପରେ ପଡ଼ିଲା, ଯେଉଁଥିରେ ଥିଲା ଏକ ନଦୀର କୂଳରେ ଏକ ନାରୀଙ୍କର ଚିତ୍ର। ସେହି ଚିତ୍ରରେ ଥିବା ନାରୀଙ୍କର ଚେହେରା ଅନୁରାଧାଙ୍କୁ ନିଜ ପ୍ରତିଛବି ପରି ଲାଗିଲା। ଅନୁରାଧା ଅର୍ଜୁନଙ୍କ ପାଖକୁ ଯାଇ ପଚାରିଲେ, "ଏ ଚିତ୍ରରେ ଥିବା ନାରୀ କିଏ?" ଅର୍ଜୁନ ମୁସ୍କାନ ଦେଇ କହିଲେ, "ଏ କେବଳ ମୋ କଳ୍ପନାର ଏକ ଚିତ୍ର। ମୁଁ ଏକ ନାରୀଙ୍କୁ ଚିତ୍ରିତ କରିଛି, ଯିଏ ମୋ ମନରେ ଅନୁଭବର ଏକ ଅଜଣା ରୂପ ଧରିଛନ୍ତି।" ଅନୁରାଧାଙ୍କ ମନରେ ଏକ ଅଜଣା ଆକର୍ଷଣ ଜନ୍ମିଲା। ସେ ଅର୍ଜୁନଙ୍କ ସହିତ କିଛି ସମୟ କଥା ହେଲେ ଓ ଦୁହେଁ ଅନୁଭବ କଲେ ଯେ ସେମାନଙ୍କ ମଧ୍ୟରେ କିଛି ଅଜଣା ସମ୍ପର୍କ ଅଛି। ମେଳା ପରେ ଅନୁରାଧା ଓ ଅର୍ଜୁନ ପ୍ରାୟତଃ ସାକ୍ଷାତ କରୁଥିଲେ। କଟକର ମହାନଦୀ କୂଳରେ ସେମାନେ ଘଣ୍ଟା ଘଣ୍ଟା କଥାବାର୍ତ୍ତା କରୁଥିଲେ। ଅନୁରାଧା ଅର୍ଜୁନଙ୍କୁ ତାଙ୍କ ଛାତ୍ରମାନଙ୍କ କଥା କହୁଥିଲେ, ଆଉ ଅର୍ଜୁନ ତାଙ୍କୁ ନିଜ ଚିତ୍ରକଳାର ସ୍ୱପ୍ନ ଓ ଅନୁଭବ ବାଣ୍ଟୁଥିଲେ। ଦୁହେଁ ଏକାନ୍ତରେ ସମୟ କାଟୁଥିବା ବେଳେ ସେମାନଙ୍କ ମଧ୍ୟରେ ଏକ ଗଭୀର ବନ୍ଧନ ସୃଷ୍ଟି ହେଲା। ଅନୁରାଧାଙ୍କ ପାଇଁ ଅର୍ଜୁନ ଥିଲେ ଏକ ନୂଆ ଦୁନିଆ। ତାଙ୍କର କଳା, ତାଙ୍କର ଚିନ୍ତାଧାରା ଓ ତାଙ୍କର ସରଳତା ଅନୁରାଧାଙ୍କୁ ଆକର୍ଷିତ କରୁଥିଲା। ଅର୍ଜୁନଙ୍କ ପାଇଁ ଅନୁରାଧା ଥିଲେ ତାଙ୍କ ଚିତ୍ରର ସେହି ନାରୀ, ଯାହାଙ୍କୁ ସେ କେବଳ କଳ୍ପନାରେ ଦେଖିଥିଲେ। ସେମାନଙ୍କ ମଧ୍ୟରେ ପ୍ରେମର ପ୍ରଥମ ସୁଗନ୍ଧ ବହିବା ଆରମ୍ଭ ହେଲା। ଏକ ସନ୍ଧ୍ୟାରେ ମହାନଦୀ କୂଳରେ ବସି ଅର୍ଜୁନ ଅନୁରାଧାଙ୍କୁ କହିଲେ, "ତୁମେ ମୋ ଜୀବନରେ ଏକ ରଙ୍ଗ ପରି ଆସିଛ। ତୁମ ବିନା ମୋ ଚିତ୍ରଗୁଡ଼ିକ ଅସମ୍ପୂର୍ଣ୍ଣ ଲାଗୁଛି।" ଅନୁରାଧା ଲାଜେଇ ମୁସ୍କାନ ଦେଇ କହିଲେ, "ତୁମେ ମୋ ଜୀବନକୁ ଏକ ନୂଆ ଅର୍ଥ ଦେଇଛ। ମୁଁ କେବେ ଭାବିନଥିଲି ଯେ ମୋ ଜୀବନରେ ଏପରି କେହି ଆସିବ।" କିନ୍ତୁ ପ୍ରେମର ପଥ କେବେ ସରଳ ହୁଏ ନାହିଁ। ଅନୁରାଧାଙ୍କ ପରିବାର ତାଙ୍କ ପାଇଁ ଏକ ବିବାହ ସ୍ଥିର କରିଥିଲେ। ତାଙ୍କ ବାପା, ଯିଏ ଜଣେ ପୁରାତନ ଚିନ୍ତାଧାରାର ବ୍ୟକ୍ତି ଥିଲେ, ଅର୍ଜୁନଙ୍କ ଚିତ୍ରକର ଜୀବନକୁ ଗ୍ରହଣ କରିବାକୁ ମନା କରିଦେଲେ। ସେ ଅନୁରାଧାଙ୍କୁ କହିଲେ, "ତୁମେ ଜଣେ ଶିକ୍ଷୟିତ୍ରୀ, ତୁମର ଜୀବନରେ ସ୍ଥିରତା ଦରକାର। ଏକ ଚିତ୍ରକର ତୁମକୁ ସୁଖ ଦେଇପାରିବ ନାହିଁ।" ଅନୁରାଧାଙ୍କ ମନରେ ଏକ ଦ୍ୱନ୍ଦ୍ୱ ଚାଲିଥିଲା। ସେ ନିଜ ପରିବାରକୁ ଆଦୌ ଅସମ୍ମାନ କରିବାକୁ ଚାହୁଁନଥିଲେ। କିନ୍ତୁ ଅର୍ଜୁନଙ୍କ ପ୍ରେମ ତାଙ୍କ ହୃଦୟରେ ଗଭୀର ଭାବେ ରହିଥିଲା। ଅର୍ଜୁନ ମଧ୍ୟ ଏହି ସମସ୍ୟା ବୁଝିଥିଲେ। ସେ ଅନୁରାଧାଙ୍କୁ କହିଲେ, "ମୁଁ ତୁମକୁ କେବେ ବାଧ୍ୟ କରିବି ନାହିଁ। ତୁମେ ଯାହା ଠିକ୍ ଭାବୁଛ ତାହା କର। ମୁଁ ତୁମ ସୁଖ ଚାହେଁ।" ଅନୁରାଧା ନିଜ ମନରେ ଅନେକ ଚିନ୍ତା କଲେ। ସେ ନିଜ ପରିବାର ଓ ଅର୍ଜୁନଙ୍କ ମଧ୍ୟରେ ଏକ ସନ୍ତୁଳନ ଖୋଜୁଥିଲେ। ଏକ ରାତିରେ ସେ ନିଜ ବାପାଙ୍କୁ ସବୁ କଥା ଖୋଲି କହିଲେ। ସେ କହିଲେ, "ବାପା, ମୁଁ ଅର୍ଜୁନଙ୍କୁ ଭଲ ପାଏ। ସେ ମୋ ଜୀବନରେ ଏକ ନୂଆ ଆଲୋକ ଆଣିଛନ୍ତି। ମୁଁ ଜାଣେ ଆପଣ ମୋ ପାଇଁ ସବୁବେଳେ ଭଲ ଚାହାନ୍ତି, କିନ୍ତୁ ମୋ ହୃଦୟ ତାଙ୍କ ବିନା ଅସମ୍ପୂର୍ଣ୍ଣ।" ଅନୁରାଧାଙ୍କ ବାପା ପ୍ରଥମେ ରାଗିଗଲେ। କିନ୍ତୁ ତାଙ୍କ ଝିଅର ଆଖିରେ ଥିବା ସତତା ଓ ପ୍ରେମ ତାଙ୍କୁ ନରମ କଲା। ସେ ଅର୍ଜୁନଙ୍କୁ ଡାକି ତାଙ୍କ ସହିତ କଥା ହେଲେ। ଅର୍ଜୁନଙ୍କର ସରଳତା ଓ ନିଷ୍ଠା ତାଙ୍କୁ ପ୍ରଭାବିତ କଲା। ଅନ୍ତେ ସେ ଅନୁରାଧା ଓ ଅର୍ଜୁନଙ୍କ ବିବାହ ପାଇଁ ମଞ୍ଜୁରୀ ଦେଲେ। ଅନୁରାଧା ଓ ଅର୍ଜୁନଙ୍କ ବିବାହ ଏକ ସରଳ ଓ ସୁନ୍ଦର ଉତ୍ସବରେ ହେଲା। ସେମାନେ ଏକାଠି ନିଜର ଜୀବନ ଆରମ୍ଭ କଲେ। ଅନୁରାଧା ତାଙ୍କ ଶିକ୍ଷୟିତ୍ରୀ ଜୀବନ ଜାରି ରଖିଲେ ଓ ଅର୍ଜୁନ ତାଙ୍କ ଚିତ୍ରକଳାରେ ନୂଆ ଉଚ୍ଚତା ଛୁଇଁଲେ। ସେମାନେ ଏକାଠି ମହାନଦୀ କୂଳରେ ସମୟ କାଟୁଥିଲେ ଓ ସେମାନଙ୍କ ପ୍ରେମ ଦିନକୁ ଦିନ ଗଭୀର ହେଉଥିଲା। ଅର୍ଜୁନ ଏକ ଚିତ୍ର ଆଙ୍କିଲେ, ଯେଉଁଥିରେ ଅନୁରାଧା ମହାନଦୀ କୂଳରେ ବସିଥିବାର ଦେଖାଗଲା। ସେହି ଚିତ୍ର ଥିଲା ସେମାନଙ୍କ ପ୍ରେମର ଏକ ଅମର ସ୍ମୃତି। ଅନୁରାଧା ସେହି ଚିତ୍ରକୁ ଦେଖି କହିଲେ, "ଏହା ମୋ ଜୀବନର ସବୁଠାରୁ ସୁନ୍ଦର ଚିତ୍ର, କାରଣ ଏଥିରେ ତୁମେ ଓ ମୋ ପ୍ରେମ ଅଛି।" ଅନୁରାଧା ଓ ଅର୍ଜୁନଙ୍କ ପ୍ରେମ କାହାଣୀ ଥିଲା ଏକ ଅନୁଭବର ଯାତ୍ରା। ସେମାନେ ଦୁହେଁ ପରସ୍ପରଙ୍କ ଜୀବନକୁ ପୂର୍ଣ୍ଣ କଲେ ଓ ସେମାନଙ୍କ ପ୍ରେମ ପ୍ରମାଣ କଲା ଯେ ସତ୍ୟ ଓ ନିଷ୍ଠା ସହିତ ଥିବା ପ୍ରେମ ସବୁ ବାଧାକୁ ଅତିକ୍ରମ କରିପାରେ। ସେମାନଙ୍କ ଜୀବନ ଥିଲା ଏକ ସୁନ୍ଦର ଚିତ୍ର, ଯେଉଁଥିରେ ପ୍ରେମ, ସମର୍ପଣ ଓ ସ୍ୱପ୍ନର ରଙ୍ଗ ମିଶିଥିଲା।